ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେର ଟାଇମ୍ ଆସିକି ହେଇଗଲାଣି 10ଟା ଆଉ ଆମେ ସକାଳୁ ଅଲରେଡ଼ି ଉଠି ସାରିଲୁଣୁ ଆଉ ଚାହା ମଧ୍ୟ ପିଇ ସାରିଲୁଣୁ। ଆଉ ଏବେ ଯେହେତୁ ଆଜି ପ୍ରବଳର ବର୍ଷା ହେଉଛି, ତ କୁଆଡ଼େ ବାହାରକୁ ଯାଇପାରୁନୁ, ସେଥିପାଇଁ ଏଠି ଘରେ ହିଁ ବସିକି ଟିକେ ଉତ୍ପାତ କରୁଛୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଏଠି ପ୍ରବଳରୁ ବର୍ଷା ହେଉଛି। ଚାଲନ୍ତୁ ଦେଖିବା।
ମୁଁ ଏଇପଟେ ଦେଖିଲି, ଏଇପଟେ ଏତେ ଯୋଉ ବର୍ଷା, बारिश में।
ପ୍ରବଳ ବର୍ଷା ହେଉଛି। ଆଉ ଏଠି ଦେଖିପାରୁଥିବେ ଏ ପ୍ରାଣୀଟିକୁ।
मिट्टू, से हाय।
ସାଇ। ଦେଖିପାରୁଥିବେ କେତେ ସାରା ଫୁଲ ଆସିଯାଇଛି ପୂଜା ପାଇଁକା।
ब्लॉग्स कर रहा है।
ଇଏ ଏବେ କ'ଣ କରୁଛି ଦେଖନ୍ତୁ। ଏଠି ରୁଟି ବନଉଛି। ଏଠି ସିମେଇ ଅଲରେଡ଼ି ହେଇସାରିଲାଣି ଆଉ ଏଠି ଇଏ ବନଉଛି ରୁଟି। ରୁଟିଟା ହେଇପାରିଲାନି। ଆଉ ଜିନିଷ ଦେଖନ୍ତୁ, ସକାଳୁ ସକାଳୁ ଏଠି ତରକାରୀ ମଧ୍ୟ ବନା ସରିଲାଣି। ଯେହେତୁ ମୋ ବାବାଙ୍କ ମେଡ଼ିସିନ ଟାଇମ୍ ହେଇଗଲାଣି, ଖାଇକି ମେଡ଼ିସିନ ଖାଇବେ। ଦେଖିପାରୁଥିବେ, ପ୍ରବଳ ବର୍ଷା ଦେଖାଉଛି ଝରକା ବାଟେ। ମାତ୍ରାରେ ବର୍ଷା ହେଉଛି, ଦେଖାଉଛି। ରିଲାଏନ୍ସ ଜିଓର ଯେଉଁ ବ୍ରଶଟା ଚାରିଟାକୁ
ଜିଓ ମାର୍ଟ କହିଦେବୁ ନା?
ହଁ, ଜିଓ ମାର୍ଟ।
ଜିଓ ମାର୍ଟ।
ଚାରିଟାକୁ 100 ଟଙ୍କା ନେବ, ମାନେ 150 ଟଙ୍କା ରେଟ୍ ଅଛି, ଡିସକାଉଣ୍ଟ କରିକି ଆଉ।
ନାଚି ଦେ।
ଏବେ ମୁଁ ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଚାଲନ୍ତୁ, ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦିନ ସାରା ଆଜି କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ ଆଜି ହଁ, ସବୁଠୁ ଗୋଟେ ଭଲ ଜିନିଷ ହେଲା କି ଆମର ମାନେ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରକୁ ନ୍ୟୁ, ମାନେ ନ୍ୟୁ ମେମ୍ବର ନୁହଁ, ଏମିତିକି ମାନେ ଚାଲନ୍ତୁ ଦେଖି, କହିହେବନି। ରୁଟି।
ଯାହା ଦବ ଗୋଟେ ଦେ।
ଆଳୁ ସବୁ ହେଇଯାଇଛି।
ବସିକି ଲେଜ୍ ଖାଇକି ଶୋଇପଡ଼ିବି। ଗୋଟେ ପାଟି ଟିକେ ଗୟା ଆଉଟ୍ ଆଉଟ୍ ଲୋ।
ଖାଇବା ସରିଗଲା, ଚାଲନ୍ତୁ ଟିକେ ଯିବା। ଆଜି ଯେହେତୁ ସଣ୍ଡେ ଅଛି,
ଶୋଇପଡ଼ିବା ଆଉ।
ସଣ୍ଡେ ସ୍ପେଶାଲ ଆଜି ଚିକେନ୍ ହେଇଛି। ଆଉ ଚାଲନ୍ତୁ ଟିକେ, ଦହି ନାହିଁ, ଦହି ଆଣିବା ପାଇଁ ଯିବା। ହଁ, ତାପରେ ଆସି ସାରିଲା ପରେ ଆଜି ଟିକେ ଯେହେତୁ ସଣ୍ଡେ ଅଛି, ଲେଟ୍ରେ ଗାଧେଇବା। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। କହିମି ମୋତେ ମୋବାଇଲଟା ଦିଅ, 6 ବର୍ଷ ପରେ ମୁଁ ଯାଇକି ମୋବାଇଲର ପଇସାଟା ଦେବି, because ମୁଁ ମୋବାଇଲଟା ଚଲେଇକି ଦେଖି କେବଳ ଚାଲୁଛି ମୋବାଇଲଟା।
ଓହୋ।
ଯଦି ସବୁ ଖରାପ ହେଇଯିବ, ପଇସା ମୋର ୱେଷ୍ଟ ହବ।
ହଉ ହଉ, କି ମୋବାଇଲ ବାଲା ତ ଶ୍ୱଶୁର। ହଁ।
ବାହା ହେବି ସେଇଭଳିଆ ଗୋଟେ ଝିଅ ଦେଖିକି ଯାହାର ବାପ ମୋବାଇଲ ଦୋକାନ ଥିବ।
ଚାଲନ୍ତୁ ଯିବା ଦହି ଆଣିବା ପାଇଁ। ଚାଲନ୍ତୁ ଯିବା, ଦହି ନେଇକି ଆସିବା, ତାପରେ କଥା ହେବା। ଦହି ନେଇକି ଅଲରେଡ଼ି ଆସିଗଲୁ। ଦେଖ ଗୁଗୁଲୁ, ଗୁଗୁଲୁ, ହେ ହେ। ଦେଖନ୍ତୁ, ମୁଁ ମାନେ ଗାଧେଇକି ପଳେଇ ଆସିଛି, କିନ୍ତୁ କିଛି ଲଗାଲଗି କରିନି, ମାନେ ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଆଗେ ପ୍ରଥମେ ରନ୍ଧାରନ୍ଧି କରିଦେବା ଟିକେ, ତାପରେ ଯାଇକି ବାହାରିବା ଆଉ ମାନେ ଟିକେ ଲଗାଲଗି କରିବା। ଆଉ ଚାଲନ୍ତୁ ଆଗେ ରାନ୍ଧିବା। ଚାଲନ୍ତୁ ଦେଖିବା କେମିତି ମୁଁ ରାନ୍ଧୁଛି ଚିକେନ୍। ଚାଲନ୍ତୁ।
କଢ଼େଇରେ ଅଳ୍ପ କିଛି ଅଛି, ମାନେ ଆଳୁଟା ଏମିତି ଭାଜିକି ରଖିଦେଇଛି। ଏଠି ଅଲରେଡ଼ି ପିଆଜ ରହିଛି, ଏଠି ଗୋଟା ମସଲା କିଛିଟା ରହିଯାଇଛି। ଆଉ ଏଠି ଆଉ ଟିକେ ତେଲ ଦେବା। ଆଉ ଚିକେନଟା ମୁଁ ଏବେ ମ୍ୟାରିନେସନ୍ କରିଦେଇଛି, କରିକି ଚିକେନଟା ରହିଯାଇଛି। ଆଉ ଚିକେନଟା
ମୁଣ୍ଡ ମାରି ପଶିଗଲା।
ଏଇଠି ନମ କରିଦିଅନି।
ଆମ ସବୁ ମିରର।
ଅଜା ନମ କରିଦେ, ଅଜା ନମ କରିଦେ।
ରୁଟି ଖାଉଛୁ?
ମୋ ଆଖିକି ଦେଖାଯାଉନି, ଜାଲି ଜାଲିଆ ଦେଖାଯାଉଛି।
ପଡ଼ିଯିବ ବୋଉ।
ଟେବୁ।
ଏଇଠି ଆମର ଖାଇବା ଆସିଗଲା ଆଉ ଏଇଠି ଭାଇ
ଗୁଗୁଲରୁ ନେଇଥିଲୁ ତ।
ଆମର ଖାଇବା ପିଇବା ସରିଗଲା। ଆମେ ଚାଲିଲୁ ଟିକେ କିଛି ଲଗା ଲଗି କରିବା ପାଇଁ। ଗାଧେଇକି କିଛି ଲଗା ଲଗି କରିନୁ। ଏଇଠି ଦେଖିପାରୁଥିବେ ଏ ପିଲାଟି କେମିତି ହଉଛି ନିଦରେ ନ ଶୋଇକି। ହେଇ ଚାଲିଲା, ହେଇ ଚାଲିଲା।
ଏଇ ଯୋଉ
ପୁଣି ଆସିଗଲା ଚିକେନ। ଆଉ ଏତିକି ବଳେଇଛି।
ରୁଟି ସବୁ ଖାଇଦେଇକି ଏତିକି ରଖିଦେଇଛି। ହଁ।
ଏଠି ଆମେ ସବୁ ଖାଇବା ସରିକି ଆଉ ଏତିକି ରହିଥିଲା, ସେଇଟା ସରିଗଲା। ଆଉ
ଲୁଣ ହଳଦୀ ପଡ଼େ ନା ତେଲ ହଳଦୀ ନା ଲୁଣ ହଳଦୀ କଣ ପଡ଼େ?
ପୁଣି ବାବା ଆଉ ଥରେ ଏଇଟା ନା, ଏଟା ଲୁଣ ହଳଦୀ ଦହି ଚାଲିଛି। ସରିଲା ପରେ ପୁଣି ରନ୍ଧା ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ।
ହଁ। ନଖଟା ଫିଙ୍ଗିଲୁ ନା?
ହଁ, ନଖ ଖାଇ ଦେଇଛି, କାଉ ଖାଇ ଦେଇଛି, କାଉ ଖାଇ ଦେଇଛି।
କହିଲା ନଖ ଖାଇବି।
ନଖ ଖାଇଦେଇ।
ନଖ ତ ପକେଇକି ହଉଛି ମା।
ସୁନ୍ଦର ସୁନ୍ଦର ନଖ।
ଦେଖା।
ଦୁଃଖ ପାଉଛି।
ନା ନା, ମୋ ନଖ ଦେଖନି, ଲାଜ ଲାଗିବ।
ସେ ନଖ ଦେଖାଅନି, ଲାଜ ଲାଗିବ।
ନଖ ପକେଇକି ମାରିକି।
ତୁ ନଖଟା ପକେଇବୁ ମାଡ଼େ। ସେଇଠି ସେଇଠି।
ମଙ୍ଗଳ।
ଦୋ ଯା, ଶୋଇପଡ଼ିବୁ ମାସେ 4ଟା ବେଳେ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏଇଠି ପିଲାଟି ଶୋଇପଡ଼ିଛି, ଯିଏକି ବହୁତ ମାନେ ଅତ୍ୟଧିକ ଦୁଷ୍ଟ। ଆଉ ଶୋଇଗଲା ପରେ ପୁରା ଶାନ୍ତ ଭଳିଆ ଦେଖା ଜଣାପଡ଼ୁଛି। ଶୋଇ ଉଠିକି, ଶୋଇ ଉଠିକି। ଏବେର ଟାଇମ୍ ଆସିକି ହେଇଗଲାଣି 4:30। ଆଉ ପୁଣି ଦେଖିପାରୁଥିବେ, ମୁଁ ପୁଣି ସେଇ ଅବସ୍ଥାକୁ ଆସିଯାଇଛି, କାରଣ ଆଉ ଥରେ ପୁଣି ଚିକେନ୍ ରାନ୍ଧିବା ପାଇଁ ପଡ଼ିବ। ତ ଏବେ ମୁଁ ପୁଣି ଆସିଯାଇଛି ଚିକେନ୍ ରାନ୍ଧିବା ପାଇଁ। ଆଉ ମମି ମୋର ଆଳୁ ଭାଜିକି ରଖିଦେଇଛି, ମାନେ ଚିକେନ କଷା ପୁଣି କରାହେବ। ସେମାନେ ବାବା ପୁଣି ଆଉଥରେ ନେଇ ଆସିଲେ ଚିକେନ୍, ତ ଆଉଥରେ ପୁଣି ରନ୍ଧା ହେବ। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ତେଲ କଢ଼େଇ ବସେଇକି ତେଲ ଗରମ କରିସାରିଲିଣି। ଆଉ ଏବେ ପୁଣି ରନ୍ଧା ରନ୍ଧି ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା, ରାନ୍ଧି ସାରିବା, ଟିକେ ଚାହା ପିଇବା। ପିଇ ସାରିଲା ପରେ ସନ୍ଧ୍ୟାବେଳେ ବି ଟିକେ ମାର୍କେଟ ଯିବା ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ମନେ ମନେ ନା
କି ସାଥ ହେବ?
ତ ମନେ ମନେ।
ହଁ।
ତ ମନେ ମନେ କହିଦଉଛି ଯିବ ମାର୍କେଟ ସନ୍ଧ୍ୟାବେଳେ। ଆକୁ କିଏ ନେଇଯିବ? ବସିଲା ବେଳେ ତେଲ।
ଆପଣମାନେ ଭାବୁଥିବେ କି ମୁଁ କ'ଣ ଏମିତି ଖାଲି ଭିଡ଼ିଓଟା ବନଉଛି, ଖାଲି ମୁଁ ହିଁ ପଳେଇ ଆସୁଛି, ଆଉ କ'ଣ ଖାଲି ସେଇଆକୁ ସେଇଆ ରେସିପି, ଖାଲି ଚିକେନ୍ ଫିକେନ୍ ବାର ବାର ହିଁ ରାନ୍ଧୁଛି। ଆକ୍ଚୁଆଲି ଆଜି ଯେହେତୁ ବର୍ଷା ପାଗଟେ ହେଇଛି, ତ ବାହାରକୁ ଏତେ ବାହାରି ହେଲାନି, ଆଉ ସେଥିପାଇଁ କି ବାର ବାର ମୋତେ ହିଁ ସମସ୍ତେ ଦେଖୁଥିବେ, ଆଉ ବାପାଙ୍କୁ ତ ଦେଖିଥିବେ ମୋ ଭିଡ଼ିଓରେ ଆସିବାର। ଆଉ ତାପରେ ଆଜି କାକାଙ୍କୁ ଡାକିବା, କାକାଙ୍କ ସାଙ୍ଗରେ ଟିକେ ମାର୍କେଟ ଯିବେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଆପଣମାନଙ୍କୁ ଦେଖେଇବା। ଆଉ ଏଇଠି ମାନେ ମୋ ଦିଦି ଫୋନ୍ କରିଥିଲା, ତ ସେଥିପାଇଁ
ଅନେଇଛନ୍ତି ତା ଛୁଆ ସାଙ୍ଗମାନେ ଦେଖିବେ।
କହିଲା ତା ମାଉସୀକୁ ହାଣିମି କହୁଛି।
କହିଦେ ହାଣିମି। ସେଟା କେତେଟା ନେବୁ ଲୋ?
ତାର ଗୋଟେ ସିମ୍ବଲ, ସେ ତାର କହୁଛି ହାଣିବ। ଭିଡ଼ିଓ କଲ୍ରେ ଥିଲା। ଯେଉଁ କଷା କରାହେଉଥିଲା ସେଟା ଆମର ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ ତା ଲୁକ୍ସଟା କେମିତି ଅଛି, କମେଣ୍ଟରେ କହିବେ।
ଉଠି ପଇଲା। ଶୋଇପଡ଼, ଶୋଇପଡ଼। କେମିତି ଲାଇଟ୍ ଜଳିଲା, ଅନେଇଲା। ଶୋଇପଡ଼। ତୁ ତୁ। ଲାଇଟ୍ ଦେ, ଅନ୍ଧାରିଆ।
ତ ଏବେ ଆମେ ବାହାରୁଛୁ ଯିବା ମାର୍କେଟ। ତ ଚାଲନ୍ତୁ, ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଆମେ ପୁରା ବାହାରିକି ରେଡ଼ି ହେଇସାରିଲୁଣି। ତାପରେ ଏବେ ଆମେ ଆକ୍ଚୁଆଲି ମାର୍କେଟ ଯିବା ପାଇଁ ବାହାରିଛୁ। ଆଉ ଚାଲନ୍ତୁ ଯିବା, ଆଉ ସେଠି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆକ୍ଚୁଆଲି ଲାଇନ୍ ନାହିଁ ଆମର ଏଠି, ତ ଆମେ ସେମିତି ହିଁ ଯିବା। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କରୁଛୁ କ'ଣ ନାହିଁ। ଚାଲନ୍ତୁ, ସେଠି କ'ଣ କ'ଣ କିଣୁଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ହଁ, ସର୍ଟସ୍ ଗୁଡ଼ା ନେ।
ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଘରେ। ଏବେର ଟାଇମ୍ ଆସିକି ହେଲାଣି ରାତି 9ଟା।
ଆଣ୍ଟି ଫୋନ୍ କରିଥିଲେ ନା?
ଆଉ ମାର୍କେଟରୁ ଏବେ ହିଁ ଆସିଲୁ।
ଗୋପାଳକୁ ଜର ପାରାସିଟାମଲ ଆଣ୍ଟିଙ୍କ ନାଁ
ଆଉ ମୁଁ ଟିକେ ଡ୍ରେସ୍ଟା ଚେଞ୍ଜ କରିନେଇଛି, କିନ୍ତୁ ଧୁଆଧୁଇ କିଛି ହେଇନି, ଦେଖିପାରୁଥିବେ। ଆଉ ଏବେ ଆକ୍ଚୁଆଲି କାକା ଆଉ ଭାଇ ଯେଉଁ ଆସିନାହିଁ, ସେ ଆକ୍ଚୁଆଲି ମାର୍କେଟରେ ରହିଯାଇଛନ୍ତି, କାହିଁକିନା ଆମର ଟିକେ ମୋମୋ ଖାଇବା ପାଇଁ ଇଚ୍ଛା ଥିଲା, ଚିକେନ୍ ଫ୍ରାଏଡ଼୍ ମୋମୋ।
ବାହାରିନି ମୁଁ ସେ କହିଲି ଦେଖ ଛୁଆମାନଙ୍କୁ ଦେଖିକି।
ତ ସେମାନେ ରହିଛନ୍ତି, ଟିକେ ଲେଟ୍ ହେଲା ଯେହେତୁ, ତ ସେମାନେ ରହିଛନ୍ତି, ନେଇକି ଆସିବେ। ଆଉ ଆମେ ଏଠି ପଳେଇ ଆସିଲୁ, କାହିଁକିନା ଦିଦିର ଝିଅ କାନ୍ଦିଲା ଆଉ ସେଥିପାଇଁ ଆମେ ପଳେଇ ଆସିଲୁ।
ହଉ। ହଁ।
ଆଜିର ଦିନଟି ଆପଣମାନଙ୍କୁ ମୁଁ ମାନେ ମୋର କେମିତି କଟିଲା, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି।
ସେ
ତ କେମିତି ଲାଗିଲା, କ'ଣ କଲା, ଆପଣମାନେ କମେଣ୍ଟ ଦେଇକି କମେଣ୍ଟ ଦ୍ୱାରା ଜଣାଇବେ ଯେ ଭିଡ଼ିଓ କେମିତି ହେଇଛି, କ'ଣ ନାହିଁ।
ଗୁଗୁଲ ଟିକେ ପିଇସାଙ୍କର ସାଙ୍ଗ ଆସନ୍ତି, ତାଙ୍କୁ ଦେଖିକି ପୁରା ଗାଳି ଦଉଛନ୍ତି।
ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ପିଇସା ସାଙ୍ଗ। ତାଙ୍କର ନା ପିଇସାଙ୍କ ଘର ପୁଅ କରିଛନ୍ତି।
ହଁ।
ଆଉ ମୁଁ ଏଠି ରହିଯାଉଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ।